ତାଙ୍କ ବେକରେ କଳାକନା ସେଇଦିନ ଗୁଡ଼ିଆ ହେଇଯାଇଛି। ଗୋଟା ଲୋକ କଂଗ୍ରେସ ପାଇଁ 7 ଥର MP, ସେଣ୍ଟରରେ ମନ୍ତ୍ରୀ, ଏଠି ଚିଫ୍ ମିନିଷ୍ଟର, ପିସି ସଭାପତି, ବିଜେପି ଗଲେ ଗୋଟେ ପଛରେ ବସି ବସି ତାଙ୍କ ଜୀବନ ଗଲା। ଫେର ଗୋଟେ କେଉଁ ଆଉ ଦଳକୁ ଗଲେନି। ଓଡ଼ିଶାରେ ଏଇନା 10 ବର୍ଷ କଂଗ୍ରେସ, 22 ବର୍ଷ ମାରିଲା ନବୀନ ପଟ୍ଟନାୟକ, ଆସନ୍ତା 10 ବର୍ଷ କଂଗ୍ରେସ, ତାପରେ ଥାର୍ଡ ରହିବ ବିଜେପି। ଏଇ ତିନି ଦଳ ଭିତରେ ଫାଇଟ୍ ହବ। ପ୍ରଶ୍ନ ଉଠୁନି ଆଉ କେଉଁ ପାର୍ଟି ସେ ଆସିବେ।
ବିଆରଏସ୍।
ତେଲେଙ୍ଗାନା ବିଆରଏସ୍ ଏଠି କିଛି କାମ ଦେବ।
ବିଆରଏସ୍। ସେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଧରିକି ମାନେ ସେ ପରା କଂଗ୍ରେସକୁ ଏଠି ଡାଉନ କରେଇବେ।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀକି ଧରି କ'ଣ ଡାଉନ୍ କରିବେ କି ଆନ୍ଧ୍ରା ଧରି କ'ଣ କରିବେ, ସେ ତାଙ୍କ ରାଜ୍ୟ କଥା ବୁଝନ୍ତୁ। ଏଠି ଆମେ ଆମ ଗୋଡ଼ରେ ଠିଆ। ଆମେ କେମିତି ନବୀନ ପଟ୍ଟନାୟକଙ୍କୁ ଦଳକୁ ହରେଇବୁ, ବିଜେପିକୁ ହରେଇବୁ। କଂଗ୍ରେସ ବାଲା ରହ ରହ କାର୍ଯ୍ୟ। ଏଇନା ମୁଁ ଆଇଲାଣି 8ଟା ଫ୍ଲାଗ ହୋଷ୍ଟିଂ କରି, ଏଇନା ଚାଲିଲି ମା ହାତ ଯୋଡ଼ ଜଟଣୀ, ସେଥିରେ କ୍ରିକେଟ।
କିନ୍ତୁ ବିଆରଏସ୍ ନଜରରେ
ଏଇ ଏ ପ୍ରତାପ, ଏ ପ୍ରତାପ, ଏ ବିକ୍ରମ ଦେବତୀ, ଆଏ ତମେ ସାମ୍ବାଦିକ ଏପରେ ଏପଟ ଯା ଅଛି। ଆଜିର ପତାକା ସରିଲାଣି 8ଟା 9ଟା। ଆଗ ସକାଳୁ 7 ଜଟଣୀ, 7:30 ଏ 7 ଖୋର୍ଦ୍ଧା, 7:30 ଜଟଣୀ, ଭୁବନେଶ୍ୱରରେ 5ଟା। ବାକି ଖେଳ ଅଛି, କ୍ରିକେଟ ଅଛି, ଫୁଟବଲ ଅଛି, ବାହାଘର ଅଛି, ବ୍ରତଘର ଅଛି, ଦେଖୁଛୁ ଆଦିବାସୀ ମେଳା ଅଛି। ଦିନ ରାତି ଆମେ ଖଟୁଛୁ, ଲୋକ କେବେ ଧୋକା ଦେଇନାହାନ୍ତି। ତେଣୁ କଂଗ୍ରେସ ରେଡ଼ି। ସେ ବିହାର କାମ ଦେବେନି କି ସେ ଯୋଉଟା ଦିଲ୍ଲୀର ଝାଡ଼ୁ କାମ ଦେବନି, ଏଠି ପଦ କାମ ଦେବନି କି ଆଉ ଶଙ୍ଖ କାମ ଦେବନି, କେବଳ ହାତ କାମ ଦେବ।
ଝାଡ଼ୁ।